ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସେ ନୋ ଡ୍ରଗ୍ସ ର ନାରା ନେଇ ଭାରତର ପୂର୍ବତନ ସୈନିକ ଆସୋସିଏସନ ତରଫରୁ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଦୀପ୍ତି ପଟ୍ଟନାୟକ। ଆଜି ସୁପରୟୁଗ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଏଇଟା ନିଶାମୁକ୍ତକୁ ନେଇକି କରାଯାଇଛି। ନିଶା ଯୋଗୁଁ ଆମର ବହୁତ ଗୁଡ଼ିଏ ୟୁଥ୍, ଆମର ଯେଉଁ ୟୁଥ୍ ଅଛନ୍ତି, ସେମାନେ ନିଶା ଆଡ଼କୁ ବହୁତ ଜଲ୍ଦି ଆଟ୍ରାକ୍ଟେଡ଼ ହେଉଛନ୍ତି। ଆଉ ୟା ଫଳରେ କ'ଣ ହେଉଛି ନା ଆମର ସୁଇସାଇଡ଼ାଲ୍ କେସ୍ ବଢ଼ୁଛି।
ଏହି ରାଲିରେ ଲୋକଙ୍କୁ ନିଶା ଛାଡ଼ିବା ପାଇଁ ଅନୁରୋଧ କରାଯାଇଛି ଏବଂ ଏହାକୁ ସହଯୋଗ କରିଥିଲେ ସୁପ୍ରିୟା ଫାଉଣ୍ଡେସନର ଦୀପ୍ତି ପଟ୍ଟନାୟକ ଏବଂ କହିଥିଲେ, ଓଡ଼ିଶାରେ ନିଶାକୁ ଦୂରେଇବା ଏବଂ ତା ପାଇଁ ଆଜି ଆମେ ରାଲି କରୁଛୁ।
ଆଚ୍ଛା, ଆମେ ଆଜି ଦି ସୁପରୟୁଗ ଫାଉଣ୍ଡେସନ ଏବଂ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ତରଫରୁ ଆମେ ଏଇ ଯେଉଁ ଅବୈଧ ନିଶାର କାରବାର ଚାଲିଛି ଓଡ଼ିଶାରେ, ତାକୁ ବନ୍ଦ କରିବା ପାଇଁ ଆମେ ଗୋଟେ ପ୍ରୟାସ ଚଲେଇଛୁ। ଏ ହେଉଛି ଜନଜାଗରଣ ଅଭିଯାନ, ଯେଉଁଥିରେ ଆମର ଯେଉଁ ଯୁବ ସମାଜ ଖରାପ ରାସ୍ତାକୁ ଯାଇଛନ୍ତି, ଆମର ସବୁ ଛାତ୍ର ସମାଜ ଅବୈଧ ନିଶାକୁ ଗ୍ରହଣ କରୁଛନ୍ତି, ତାକୁ ବାରଣ କରିବା ପାଇଁ ଆମେ ଏଥିରେ ଆଦେଶ ଦେଉଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.